ମୁକେଶ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଅପଡେଟ୍ ସୂଚନା ଦେବି। ବର୍ତ୍ତମାନ ପୋଲିସ ଠାରୁ ମିଳିଥିବା ଶେଷ ସୂଚନା ଅନୁଯାୟୀ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି କି ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା ଚାଲିଛି, ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଯେଉଁ କଥା ଆମେ ସକାଳୁ କଥା ହେଇ ଆସୁଥିଲେ, ଯେହେତୁ ଜନବସତି ଏରିଆ ଏବଂ ଯେହେତୁ ଦିନବେଳା ସମୟ ଲୋକମାନଙ୍କର ଯିବା ଆସିବା ରହିଛି, ବିଭିନ୍ନ କାର୍ଯ୍ୟାଳୟ ଖୋଲା ଅଛି, ତେଣୁ ହାତୀକୁ ଘଉଡ଼ାଇ ଜଙ୍ଗଲ ଆଡ଼କୁ ନେବା ଇଏ କଷ୍ଟସାଧ୍ୟ ହେଉଛି। ତେଣୁ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖାଇବି କି ଏଇ ଯେଉଁ ସିଧା ଜଙ୍ଗଲଟି ଯେଉଁ ପଡ଼ିଛି, ଏଇ ସିଧା ଜଙ୍ଗଲରେ ବର୍ତ୍ତମାନ ହାତୀଟି ଏଇଠି ରହିଛି ବୋଲି ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଏଠାରେ ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଉଛି, ଅନଲୋଡ଼ିଂ କାର୍ଯ୍ୟ କରାଯାଉଛି, ତାକୁ କିଛି ସମୟ ପରେ ପୋଲିସ ବନ୍ଦ କରିବ ଏବଂ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛି। ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛି ଏବଂ ଏଇ ଯେଉଁ ସିଧା ରାସ୍ତାଟି ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଜଙ୍ଗଲ ଭିତରକୁ ହିଁ ହାତୀ ଅଛି ଏବଂ ବର୍ତ୍ତମାନ ଏଇ ଜାଗାରେ କିଭଳି ଭାବେ ଲୋକଙ୍କୁ ରୋକାଯାଇପାରିବ ଏବଂ ଯେଉଁମାନେ ବର୍ତ୍ତମାନ ଘରୁ ବାହାରୁଛନ୍ତି ତାଙ୍କୁ ବାରଣ କରାଯାଇଛି ଏବଂ ଏ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ କିଭଳି ୟା ଭିତରକୁ ନ ଆସିବେ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି। ଏବଂ ସବୁଠୁ ମୂଳ ସମସ୍ୟା କ'ଣ ହେଉଛି ନା, ଯେତେବେଳେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଜଙ୍ଗଲ ବିଭାଗ କର୍ମଚାରୀମାନେ ଚିନ୍ତା କରୁଛନ୍ତି, ଲୋକଙ୍କ ଗହଳି ଯୋଗୁଁ ହିଁ ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ସମ୍ଭବପର ହେଉନି। ଲୋକଙ୍କ ଗହଳି କେମିତି ଜମୁଛି ଆପଣ ଦେଖନ୍ତୁ। ଯେଉଁ ରାସ୍ତାରେ ବର୍ତ୍ତମାନ ହାତୀଟି ଅଛି ଏବଂ ଯେଉଁଠି ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ତାକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଆପଣ ସାମ୍ନାରେ ଦେଖନ୍ତୁ କେତେ ଲୋକଙ୍କ ଗହଳି। ଅର୍ଥାତ୍ ଏମାନଙ୍କର ବର୍ତ୍ତମାନ ସମୟରେ ଏଠାରେ କାମ କିଛି ନାହିଁ, ତଥାପି ଏମାନେ ଗହଳି କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସକୁ ସମସ୍ୟା ହେଉଛି। ଏବଂ ହଠାତ୍ ଯଦି ହାତୀଟି ଏଇ ବାଟ ଦେଇ ଅତିକ୍ରମ କରେ, ନିହାତି ଭାବେ ଲୋକମାନେ ଦୌଡ଼ା ଧାପଡ଼ା କରିବେ ଏବଂ କେହି ଛୋଟ ପିଲା ବି ଯଦି ୟା ଭିତରେ ଥାଆନ୍ତି ସେ ପଡ଼ିଯାଇପାରେ। ତେଣୁ ମୋଟ ଉପରେ ବର୍ତ୍ତମାନ ସମସ୍ତ ନଜର ଅଛି, ଯେହେତୁ ଗତକାଲି ରାତିରୁ ଏହି ଘଟଣାଟି ଘଟିଲାଣି ଏବଂ ଏଯାବତ୍ 2 ଜଣଙ୍କର ମୃତ୍ୟୁ ଘଟିଛି। କଟକ ଏସ୍ସିବି ମେଡ଼ିକାଲକୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା, ହେଲେ ତାଙ୍କର ସେଠାରେ ମୃତ୍ୟୁ ଘଟିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଏବେ ବି 3 ଜଣ ବେଶ ଗୁରୁତର ଅଛନ୍ତି। ତାଙ୍କ ଉପରେ ମଧ୍ୟ ହାତୀ ଜଣଙ୍କର ବାମ ଗୋଡ଼ ଉପରେ ଚଢ଼ି ଯାଇଛି ଏବଂ ଆଉ ଜଣଙ୍କ ସାଇକେଲକୁ ମଧ୍ୟ ଧକ୍କା ମାରି ହାତୀ ତାକୁ ମଧ୍ୟ ଆହତ କରିଛି। ତେଣୁ ଇଏ ଜଗତପୁର ଶିଳ୍ପାଞ୍ଚଳ ଏରିଆ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ବର୍ତ୍ତମାନ ସମୟରେ ଏଇ ହାତୀ ଆତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଛୋଟ ହାତୀକୁ ଯଦିଓ ଠାବ କରାଯାଇଛି, ଯେଉଁ ଜଗତପୁର ପଣ୍ଡା ସାହିରେ ଅଛି ହାତୀଟି, ହେଲେ ବଡ଼ ହାତୀଟିକୁ ଯେପର୍ଯ୍ୟନ୍ତ ଆୟତ୍ତକୁ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଏଇଭଳି ଚ୍ୟାଲେଞ୍ଜେସ୍ ଲାଗି ରହିବ। ଏବଂ ନିହାତି ଭାବେ ୟା ଉପରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀ, ପୋଲିସ ସମସ୍ତଙ୍କର ପ୍ରାୟ ନଜର ରହିଛି, କାହିଁକିନା ଇଣ୍ଡଷ୍ଟ୍ରିଆଲ ଏରିଆଟି ଏବଂ 2 ଜଣଙ୍କ ପ୍ରାଣ ଯାଇସାରିଲାଣି। ତେଣୁ ଆଉ ଘଟଣାକୁ ହାଲୁକା ଭାବେ ନେଲେ ହେବନି। ସମସ୍ତେ ବର୍ତ୍ତମାନ ତତ୍ପର ରହିଛନ୍ତି କି କିଭଳି ଭାବେ ଏଇ ହାତୀକୁ ସମ୍ପୂର୍ଣ୍ଣ ରୂପେ ନିଜ ଅକ୍ତିଆରକୁ ଅଣାଯାଇପାରିବ।